ଓଡ଼ିଶା ନିର୍ବାଚନର ପ୍ରସଙ୍ଗକୁ ସ୍ପଷ୍ଟ କରିଛନ୍ତି। ସେ ଗୋଟିଏ କଥା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆଜି ଆମେ ସଭାରେ ତାକୁ ଦୋହରେଇଲୁ, ନିବେଦନ କଲୁ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ ଖଣିଜ ସମ୍ପଦ ଭରପୁର, ଜଳ ସମ୍ପଦ ଭରପୁର, ଉର୍ବରା ଜମିର ଅଭାବ ନାହିଁ, ଜଙ୍ଗଲର ଅଭାବ ନାହିଁ, ଉପକୂଳ ଅଞ୍ଚଳ ପର୍ଯ୍ୟାପ୍ତ, ପରିଶ୍ରମୀ ଲୋକ ଘରେ ଘରେ ଅଛନ୍ତି। ତାପରେ ବି ଓଡ଼ିଶା ଆଜି କାହିଁକି ଏଇ ଅବସ୍ଥାରେ ଅଛି? ରୋଜଗାର ଉପଲବ୍ଧ କରିବାରେ ଓଡ଼ିଶା ତାଲିକାର ଶେଷ ନମ୍ବର ରାଜ୍ୟ। ମହିଳା ସୁରକ୍ଷାର ଓଡ଼ିଶା ତାଲିକାର ଶେଷ ଦୁଇ ତିନିଟି ରାଜ୍ୟ ଭିତରୁ ଗୋଟିଏ। କୁପୋଷଣ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିପର୍ଯ୍ୟୟ, ଶିକ୍ଷକର ଅଭାବ, ରୋଜଗାରର ଅଭାବ, ସର୍ବୋପରି ଦୁର୍ନୀତି। ଆଜି ଓଡ଼ିଶାରେ ଶାସନ ବ୍ୟବସ୍ଥା ନାହିଁ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ବାବୁ ଗୁମାସ୍ତା ମାନେ, ଯେଉଁମାନେ ଆମର ଓଡ଼ିଆ ଲୋକଙ୍କର କର ଖଜଣାରେ ଦରମା ପାଉଛନ୍ତି, ସେଇମାନେ ଆଜି ମାଲିକ ହେଇଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କଲେ। ମୋର ପୁରା ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଯେଉଁ ଭଳିଆ ବିଶ୍ୱସନୀୟତା ଆଜି ସର୍ବଦେଶରେ ଅଛି ଆଉ ଓଡ଼ିଶାରେ ଅଛି, ଲୋକ ଏଇକୁ ଭରସା କରିକି ଓଡ଼ିଶାରେ ପ୍ରଥମ ଥର କରିକି ବିଜେପି ନେତୃତ୍ୱରେ ଓଡ଼ିଶାରେ ସରକାର ବନିବା ପାଇଁ ଯାଉଛି। ଭାରତବର୍ଷରେ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ବନିବେ, ଏଥିରେ କାହାର ସନ୍ଦେହ ନାହିଁ। ଓଡ଼ିଶାରେ ଏଥର ସର୍ବାଧିକ ସିଟ୍ ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଯିବ, ଇଏ ବି ସ୍ପଷ୍ଟ। ଓଡ଼ିଶାର ବିକାଶ, ବିକଶିତ ଭାରତରେ ଓଡ଼ିଶାର ବିକାଶ ମାଧ୍ୟମରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ଓଡ଼ିଆ ଅସ୍ମିତା ଜାଗୃତି କରିକି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ଏଗୁଡ଼ିକ ଏଥର ନିର୍ବାଚନର ପ୍ରସଙ୍ଗ। ଆଜି ଅନେକ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳର ଲଢ଼ୁଆ ସାଥୀମାନେ ଆଠମଲ୍ଲିକରେ ଯୋଗଦାନ କଲେ। ମୁଁ ବିଗତ ସପ୍ତାହ ବ୍ୟାପୀ ଆଠମଲ୍ଲିକର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି। ଯେଉଁ ଭଳିଆ ଭାବେ ପରିବର୍ତ୍ତନର ଏଠି ଲହର ସ୍ପଷ୍ଟ ହେଇସାରିଲାଣି। ଏଥିରେ ଏଠି ସଞ୍ଜୀବ ବାବୁ, ଆମର ଯେ ବିଧାନସଭାର ପ୍ରାର୍ଥୀ, ସାଙ୍ଗେ ସାଙ୍ଗରେ ଏଠି ରମେଶ ବାବୁ ଅଛନ୍ତି, ଅର୍ଜୁନ ବାବୁ ଅଛନ୍ତି, ପ୍ରକାଶ ବାବୁ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମଜବୁତ ସଂଗଠନ ଅଛି, ଲୋକ ସଂଗଠନ ଅଛି। ଏଥର ବିଜେପି ଏଠୁ ଜିତିବା ସ୍ପଷ୍ଟ। ଲୋକସଭାରେ ବି ଏ ଅଞ୍ଚଳ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ଭୋଟ ଦେବ। ଆମେ ଏ ଅଞ୍ଚଳର ଜଳସେଚନ, ଏ ଅଞ୍ଚଳର ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ, ଚାଷର ବ୍ୟବସାୟୀକରଣ, ଏସବୁ କାମରେ ବିଜେପି ଦାୟିତ୍ୱ ନେବ।
ସାର୍, ସେଠି ପାଣ୍ଡିଆନଙ୍କର କାଲି ବିଜେଡ଼ିର ପାଣ୍ଡିଆନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ସୋସିଆଲ ଗଣମାଧ୍ୟମରେ ଯେ ସେ ବାହାର ସାମ୍ବାଦିକଙ୍କୁ, ବାହାର ଷ୍ଟେଟ୍ର ସାମ୍ବାଦିକଙ୍କୁ ପଖାଳ ଖୁଆଉଛନ୍ତି, କିନ୍ତୁ ଓଡ଼ିଶା ସାମ୍ବାଦିକମାନଙ୍କୁ ଶିକୁଳିରେ ବାନ୍ଧିଲା ଭଳିଆ ରଖିଛନ୍ତି। ୟା ଉପରେ ସାମ୍ବାଦିକମାନଙ୍କର ସୁରକ୍ଷା କ'ଣ ସାର୍, ଟିକେ କୁହନ୍ତୁ।
ଏଇ କଥା ତ ପ୍ରଧାନମନ୍ତ୍ରୀ କହିଲେ, ଏଇଟା ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ଲୋକଙ୍କୁ ଘୃଣା କରୁଥିବା, ଓଡ଼ିଆ ଲୋକଙ୍କୁ ଜେଲରେ ପକାଉଥିବା, ଓଡ଼ିଆ ଲୋକଙ୍କୁ ନାପସନ୍ଦ କରୁଥିବା ଲୋକମାନେ ହିଁ ଆଜି ଓଡ଼ିଶାର ରିମୋଟ ଧରିକି ବୁଲୁଛନ୍ତି। ତାଙ୍କୁ ବାହାର କରିବା ପାଇଁ ପଡ଼ିବ। ବାକି ରହିଲା ଆପଣ ଆଠମଲ୍ଲିକରେ ପଦ୍ମ ନା ଆଉ କ'ଣ?
ସାର୍, ଶଙ୍ଖ ପୋଖରୀ ଏଥର ପଦ୍ମ ଫୁଟିବ କି?
ଛାଡ଼, ନା ନିଅ ନାହିଁ। କୋଉ ଶଙ୍ଖ ପୋଖରୀ? ପୋଖରୀ ତ ଶଙ୍ଖ ଫାଟିଗଲା, ପାଣି ବହିଗଲା, ଆଉ ବାଜୁ ନାହିଁ। ଦୁଇଟି ଫୁଲ ବହୁତ ଭଲ।